ଏସ୍ସିବି ମେଡିକାଲରୁ ଗାଡ଼ିରେ ଫେରାର ହୋଇଥିଲା ହାଇଦର। କଟକରୁ ବାହାରି ଆନ୍ଧ୍ର ଦେଇ ତେଲେଙ୍ଗାନାକୁ ପଳାଇଥିଲା। ଆଜି ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏପ୍ରିଲ 10ରେ ହାଇଦର ଏସ୍ସିବିରୁ ଚମ୍ପଟ ମାରିବାର 3 ଘଣ୍ଟା ପରେ କମିଶନରେଟ୍ ପୋଲିସକୁ ଖବର ଦିଆଯାଇଥିଲା, ଯାହା ହାଇଦରକୁ ଧରିବାରେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ବୋଲି ସିପି କହିଛନ୍ତି। ତେବେ ହାଇଦ୍ରାବାଦରେ ହାଇଦରର ପୁଅ ରହୁଥିବାରୁ ଏ ଦିଗରେ ସନ୍ଦେହ ବଢ଼ିଥିଲା। ଏହାପରେ ବାଦାମବାଡ଼ି ଚାଉଳିଆଗଞ୍ଜ ଥାନା ଆଇଆଇସି ତେଲେଙ୍ଗାନାରେ ତଦନ୍ତ କରିଥିଲେ। ମୋଟରସାଇକେଲରେ ତେଲେଙ୍ଗାନାରେ ହାଇଦର ଚଳପ୍ରଚଳ କରୁଥିବା ଖବର ମିଳିଥିଲା। ସାଇବର ଟିମ୍ର ସହାୟତାରେ ସଠିକ୍ ଠିକଣା ହାଇଦରର ଜଣାପଡ଼ିଥିଲା। ଗତକାଲି ଅପରେସନ ହାଇଦରକୁ ମିଳିଥିଲା ସଫଳତା। ଏବେ ପୋଲିସ ହାଇଦରକୁ ରିମାଣ୍ଡରେ ଆଣି ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା କରିବ ବୋଲି ସିପି କହିଛନ୍ତି।
ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏଇଥିରେ ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ୍ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲା ଆଉ ଆମକୁ ଜଣାପଡ଼ିଥିଲା ଯେ ହାଇଦର ତେଲେଙ୍ଗାନା ଆଡ଼େ ଅଛି। ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ ଆଇଆଇସି ବାଦାମବାଡ଼ି ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟ୍ରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ। ସେ ବାଇକ୍ରେ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ରେ ଯାଇଥିଲା। ଉଭୟ କଥା ସତ୍ୟ, ଉଭୟ କଥା ତଦନ୍ତ ସାପେକ୍ଷ। ଆମ ପାଖେ ତାର ଫେରାର ହେବାର ଖବର ବେଶ ପ୍ରାୟ 3 ଘଣ୍ଟା ପରେ ମିଳିଲା। ତେଣୁ ସେ ଯେଉଁ 3 ଘଣ୍ଟାର ଟାଇମ୍ ଲିଡ୍ ରହିଲା, ତାର ସଦୁପଯୋଗ କରି ସିଏ ରାଜ୍ୟ ବାହାରକୁ ଖସି ପାରିବାରେ ସମର୍ଥ। ଏ ଫେରାର ହେବାର ଯେଉଁ ରହସ୍ୟ, ତାକୁ ଉନ୍ମୋଚନ କରିବା ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେଣୁ ଆମେ ଏଇ ଯେଉଁ ଫେରାର ହେବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେମିତି ସିଏ ଫେରାର ହେଲା, କ'ଣ ଷଡ଼ଯନ୍ତ୍ର ଥିଲା, ଏସବୁର ତଦନ୍ତ ଆମେ ଅତି ପୁଙ୍ଖାନୁପୁଙ୍ଖ ଭାବରେ କରିବୁ। ତାକୁ ଆମେ ରିମାଣ୍ଡରେ ଆଣିବୁ।
ବହୁତ ଚ୍ୟାଲେଞ୍ଜ ଥିଲା। ଏଠି ବି ଯେଉଁମାନେ କାମ କରୁଥିଲେ, ଏଠି ରହିକିନା ଯେଉଁମାନେ ଇନଫର୍ମେସନ୍ ଦେଉଥିଲେ, ଆମର ସ୍କ୍ୱାଡ଼ର ଟିମ୍ରେ ଲୋକ ରହୁଥିଲେ, ଯେଉଁମାନେ ଟେକ୍ନିକାଲ ଟିମ୍, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ଆମକୁ ସଠିକ୍ ଇନଫର୍ମେସନ୍ ଦେଇଥିଲେ, ଯାହାଫଳରେ ଆମେ ତାକୁ ଧରିବା ସକ୍ଷମ।
କୋଉ ଜାଗାରେ ଦେଖିଲେ ପ୍ରଥମେ ଆପଣ?
ହଦନୁର ଗୋଟେ ପୋଲିସ ଷ୍ଟେସନ ଅଛି, ସେଇ ପାଖରେ ଦେଖିଲେ।
ସାର୍, ସିଏ ଏକୁଟିଆ ଯାଉଥିଲା ନା ତା ସାଙ୍ଗରେ କିଏ ଥିଲା?
ଥିଲା, ବାଇକ୍ରେ ଥିଲା ସାର୍, ବାଇକ୍ରେ।
ବାଇକ୍ରେ ଥିଲା ସାର୍।
ତ ଏସ୍ସିବି ମେଡିକାଲରୁ ଗାଡ଼ିରେ ଫେରାର ହୋଇଥିଲା ହାଇଦର। କଟକରୁ ବାହାରି ଆନ୍ଧ୍ର ଦେଇ ତେଲେଙ୍ଗାନାକୁ ପଳାଇଥିଲା। ଆଜି ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।